ସମସ୍ତଙ୍କର ବି କାମ ଅଛି, ତ ସମସ୍ତେ ଆସନ୍ତୁ। ଏଇଟା ସମସ୍ତଙ୍କର ଲଢ଼େଇ, ଜଣଙ୍କର ଲଢ଼େଇ ନୁହେଁ ଯେ ଜଣେ ଲଢ଼ିକି ପାଇଯିବ ସକ୍ସେସ୍। ସୋ ଆପଣମାନେ ସମସ୍ତେ ଆସିଲେ ହିଁ ସକ୍ସେସ୍ ପାଇବା। ତ ଆପଣମାନଙ୍କୁ ଅନୁରୋଧ, ଆପଣ ଆସନ୍ତାକାଲି ଯେମିତି ହେଲେ ଆସନ୍ତୁ।
ନୟାଗଡ଼ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ କହୁଛି, ଆମେ ଆପଣମାନଙ୍କ ପାଇଁ 7 ଷ୍ଟେପ୍ ଆଗକୁ ଯାଇପାରିବୁ। ଆମେ ଆପଣଙ୍କୁ ଉଦ୍ବୋଧନ ଦେଉଛୁ, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହୁଛୁ, ଆପଣ ଗୋଟିଏ ଷ୍ଟେପ୍ ଆସନ୍ତୁ, ଆସିକି ଜଷ୍ଟ ଧାରଣାସ୍ଥଳରେ ପହଞ୍ଚନ୍ତୁ ଆଉ ଆମକୁ ସହଯୋଗ କରନ୍ତୁ, ସୁଦୃଢ଼ କରନ୍ତୁ। ଏତିକି ଜିନିଷ ଖାଲି ଏତିକି କରନ୍ତୁ, ଆମେ ତାପରେ ଆପଣଙ୍କୁ ସହାୟତା କରିଦେବୁ, କିଛି ଅସୁବିଧା ନାହିଁ। ଏତିକି ଟିକେ ଟିକେ କରନ୍ତୁ।
ମୟୂରଭଞ୍ଜରୁ ଆସିଛି। ଆଜି ଯେଉଁ ଆମର ମହାରାଲି ଯେଉଁ 6ରୁ 9 ଡାକରା ଆପଣମାନଙ୍କୁ ଦିଆହେଇଥିଲା, ସେଇ ଡାକରା ଯେଉଁ ଆଜି ସଫଳ ନ ହେବାର କାରଣ ହେଉଛି ଆପଣମାନଙ୍କର ସଂଖ୍ୟା ଏଠାରେ ବହୁତ କମ୍, ସଫଳ ହେଇପାରୁନି, ଯାହାଫଳରେ ଆମେ ମିଳିତ ମଞ୍ଚର ସାହାଯ୍ୟ ନେଇଛୁ। ତେଣୁ ଆମେ ମିଳିତ ମଞ୍ଚର ସାହାଯ୍ୟ ନ ନେଇ ଆମେ ଓଜେଟା, ଯେଉଁ ଓଜେଟା ଆଜି ପର୍ଯ୍ୟନ୍ତ ଯେ 3 ମାସ, ଯେଉଁ 3 ବର୍ଷ 2 ବର୍ଷ ହେଲା ଯେଉଁ ସଫଳତାକୁ ଆଗେଇ ଚାଲିଛି, ତେଣୁ ଆପଣମାନେ କାଲି ସୁଦ୍ଧା ଆସି ପହଞ୍ଚନ୍ତୁ ଏବଂ ଆମେ ଦେଖେଇଦେବା ଯେଉଁ ବିଧାନସଭା ଚାଲୁନାହିଁ, ଆମେ ଯାଇକି ସେଠି ବିଧାନସଭା ଚଲେଇବୁ। ଆପଣମାନେ ଆସନ୍ତୁ, ଆମେ ବିଧାନସଭା ଚଲେଇବୁ। ଆପଣ
ସମସ୍ତ ଓଡ଼ିଶାର ଯେତେ ଜଣ ସବୁ ସିଟି କରିଛନ୍ତି, ସିଟି କରି ବେକାର ହୋଇ ବସିଛନ୍ତି, ସମସ୍ତଙ୍କୁ ମୋର ବିପ୍ଳବୀ ପ୍ରଣାମ। ଆପଣମାନେ ଭାବୁଛନ୍ତି ଯେ ଆମେ ଯଦି ଘରେ ବସି ରହିବା, ଆମ ପାଇଁ ଯେଉଁ ଯାଉଛନ୍ତି ସେମାନେ ରାଲି କରିବା ପାଇଁ, ସେମାନେ ଆମ ପାଇଁ ସକ୍ସେସ୍ ଆଣିଦେବେ, ଆମେ ଘରେ ବସିଥିବୁ। ଆପଣମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆପଣମାନେ ଶୁଣୁନାହାନ୍ତି ଯେ ଲୋୟର ପିଏମ୍ ଥରେ ଆସନ୍ତୁ। ଆଜି ଆସିଥିଲେ ମାନେ 500 ଖଣ୍ଡେ ପିଲା ଆସିଥିଲେ, କିନ୍ତୁ ଏତିକିରେ ଆମର କାମ ହେଇପାରିବ ନାହିଁ। ଯଦି ଆମେ ସରକାରଙ୍କୁ ମାନେ ସରକାର ବସିଛନ୍ତି କି 22 ବର୍ଷ ହେଲା ସେ ଗାଦିରେ ବସୁଛନ୍ତି, ସେ ଗାଦିକୁ ଟଳମଳ କରିବାକୁ ହେଲେ, ଟଳମଳ ତ ନୁହଁ, ଟିକେ ହରେଇବା ପାଇଁ ହେଲେ ଆମକୁ ମିନିମମ୍ 22,000 ପିଲା ଆବଶ୍ୟକ। ଏତିକି ତ ହେଇପାରିବନି। ତେଣୁକରି ଆମେ ଅତି କମରେ 5,000 ପିଲା ଯଦି ଆମେ ଏକଜୁଟ ହେଇପାରିବା, ତାହେଲେ କିଛିଟା କରିପାରିବା। ତେଣୁକରି ଆପଣମାନେ କାଲି ନିଶ୍ଚୟ ଆସନ୍ତୁ। ଲୋୟର ପିଏମ୍ ଯୋଗୁ ଆସିଲେ ହିଁ ଆମେ କିଛି କରିପାରିବା।
ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଛନ୍ତି ଆମେମାନେ କେତେ ଦିନ ହେଲାଣି ଏଠି ବସିଲୁଣି। ଆପଣମାନେ ଘରେ ଶୋଇଛନ୍ତି, ଆମେମାନେ ଏଠି ପାଲରେ ବସିଛୁ। ଆପଣମାନଙ୍କୁ ଯୋଉ ଶୀତ ହେଉଛି, ଆମକୁ ବି ଏଠି ସେଇ ଶୀତ ହେଉଛି। ଦରକାର ପଡ଼ିଲେ ଆମକୁ ଏଠି ଅଧିକ ଶୀତ ହେଉଛି। ଆପଣମାନେ କେମିତି ବି ଘରେ ଶୋଇ ରହୁଛନ୍ତି ଆମେ ଜାଣିପାରୁନୁ। ଆମର ହଜାରେ କାମ ଥିଲେ ବି ଯେତେବେଳେ ରାଲି ଷ୍ଟାର୍ଟ ହେଇଯାଉଛି ଆମର ମନ ଘରେ ରହୁଛି ନାଇଁ, ଆମ ପାଇଁ ଆମେ କିଛି କରିବାକୁ ଚାହୁଁଛୁ। ଆଉ ବାକି ରହିଲା ଯୋଉ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଆମେ ସିଟି କରିଛେ, ଆମେ ତ କେବଳ ସ୍ୱାର୍ଥ, ନିଜ ସ୍ୱାର୍ଥ କେନ୍ଦ୍ରିକ ହେଲେ ହବନି ନା। ତ ଆମେ ଯୋଉ ଶିକ୍ଷା ବ୍ୟବସ୍ଥାର ସ୍ୱାର୍ଥ ସାଧନ ପାଇଁ ଆମେ କରିଥିଲେ ସିଟି, ସେଇଟା ଆପଣଙ୍କର ସେ ମନୋବଳ କାହିଁ? ତେଣୁକରି ସେମାନେ ଲିଡର ହେଲେ। ଆପଣମାନଙ୍କୁ ବାରମ୍ବାର କୁହାଯାଉଛି କି ଆପଣମାନେ ନିଜେ ଜଣେ ଜଣେ ଲିଡର ହେଇକି କାମ କରନ୍ତୁ, ଯାହାଦ୍ୱାରା ଆମର ପିଲା ଅଧିକ ବଢ଼ିବ। ଆମକୁ 9 ତାରିଖ ଦିନ କହିଥିଲେ ଯେ ଆମର ବିଧାନସଭାରେ କଥା ଉଠିବ, କିନ୍ତୁ ଯେତେବେଳେ ସେଠି ବିଧାନସଭାରେ କଥା ଉଠୁଛି ନା, ଏଠି ଆସିକି ବି ମିଡ଼ିଆ ବାଲା ବସିବେ, ଯେହେତୁ ଆମ କଥା ଉଠୁଛି। ଯେତେବେଳେ ସେଠି କିଛି ହଟ୍ଟଗୋଳ ହେଲା କିମ୍ବା କିଛି ବି ହେଲା, ଏପଟେ କ୍ୟାମେରା ବୁଲିଲା ବେଳକୁ ଆମ ପାଖରେ 20 ଜଣ ପିଲା ଥିବେ, ସେତେବେଳେ ତ ସେଟା ଆମକୁ ଭଲ ଦେଖାଯିବନି ନା। ଆପଣମାନଙ୍କ ପାଇଁ ନହେଲେ ନାହିଁ, ଯୋଉମାନେ 15 ଦିନ ହେଲାଣି ଆସିକି ଏଠି ବସିଛନ୍ତି, ଆଟଲିଷ୍ଟ ସେମାନଙ୍କ କଥା ଭାବିକି ଆପଣମାନେ ଆସନ୍ତୁ।
ମୁଁ ସଞ୍ଜୟ ଗିରି ଆପଣଙ୍କୁ ଅନୁରୋଧ କରୁଛି, ଆମେ ବିଗତ 8 ଦିନ ହେଲାଣି ଏଇ ଜାଗାରେ ବସିଛୁ। ଆପଣମାନେ ପ୍ରତ୍ୟେକ ଦିନ ମିଛ ପ୍ରତିଶ୍ରୁତି ଆମକୁ ଦେଉଛନ୍ତି, ଏଇ ଯାଉଛୁ, ଏଇ ବାଟରେ ହେଲୁଣି, ଏଇ ଟ୍ରେନରେ ଯାଉଛୁ, ଆପଣ ଦେଖନ୍ତୁ ଆମେ ଯାଉଛୁ। ଆଚ୍ଛା, ଆପଣମାନେ ବିଚାର କରନ୍ତୁ ଯେ ଆପଣ ଯଦି ଆମକୁ ଏଇଭଳି ଭାବରେ ଠକୁଛନ୍ତି ଆମ ଭାଇମାନେ ହେଇକି, ତାହେଲେ ସରକାର ଯିଏ ସେଠି ବସିଛି ସିଏ ଆମକୁ କୋଉ ରେଟ୍ରେ ଠକିବ? ତେଣୁ ଆପଣମାନେ ଭାବୁଛନ୍ତି ଯେ ଥରେ ଲୋୟର ପିଏମଜି ଗଲେ ସରକାର ଆମ କଥା ଶୁଣିନବ। ତେଣୁ ଦୟାକରି ସମସ୍ତ ଜେଟି ଆଶାୟୀ ମାନଙ୍କୁ ବିଶେଷ ଅନୁରୋଧ କରୁଛି, ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ଆପଣମାନେ କାଲି ଶେଷ ଥର ପାଇଁ ଆସନ୍ତୁ, ଏକତ୍ରିତ ହୁଅନ୍ତୁ। ସରକାରଙ୍କ କାନରେ ଆଉ ତ ବହୁତ ଥର ବାଜି ସାରିଛି। ଗତ 15 ତାରିଖ ରାଲିରେ ସରକାର ତ ଚେଙ୍କା ଖାଇଛନ୍ତି, ତେଣୁ ଆଉ ଥରେ ଚେଙ୍କା ଦେଲେ ହୁଏତ ସେ ଉଠିପାରିବେ।
ଶୁଭ ସନ୍ଧ୍ୟା। ଆପଣମାନେ ଦେଖୁଛନ୍ତି ଯେ 6 ତାରିଖରୁ ଆମ ଲଢ଼େଇ ଆରମ୍ଭ ହେଇଗଲାଣି। ବିଧାନସଭାରେ ଆମ ପ୍ରଶ୍ନ ଉଠେଇବାକୁ ହେବ ଏବଂ ଆଗତ କରିବାକୁ ହେବ। ଆସନ୍ତାକାଲି ବିଧାନସଭାରେ ଆମ ପ୍ରଶ୍ନ ଆଗତ ହେବ। ଆପଣମାନେ ଦେଖୁଛନ୍ତି ଆମେ ଝିଅ ପିଲା ହୋଇ ମଧ୍ୟ 2 ଦିନ ହେଲା ଏ ଥଣ୍ଡା ରାତି ଅନ୍ଧାର କାକରରେ ଆମେ ପଡ଼ିକି ଅଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ରୂପେ କାଲି ଆସନ୍ତୁ। ଆମେ ଏତେ ଶୀତ କାକର ଥଣ୍ଡା ଯଦି ଆମେ ଏଇଠି ପାଲ ଉପରେ ଅଛୁ, ଆପଣ ଘରେ କ'ଣ କରୁଛନ୍ତି? ଆପଣଙ୍କର ଯଦି ଟିକେ ବି ମାନବିକତା ଅଛି, ତେବେ ନିଜସ୍ୱ ସ୍ୱାର୍ଥକୁ ପଛରେ ପକାଇ ସାମୂହିକ ସ୍ୱାର୍ଥ ପାଇଁ ଗୋଟିଏ ପାଦ ଆଗକୁ ବଢ଼ାନ୍ତୁ ଏବଂ ଆସନ୍ତାକାଲି ଲୋୟର ପିଏମଜିରେ ଉପସ୍ଥିତ ରୁହନ୍ତୁ।
ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆପଣମାନେ ଦେଖୁଥିବେ ଆଜି ଆମ ପାଲରେ ସଂଖ୍ୟା କେତେ। ଆମେ ସବୁବେଳେ କହୁଛୁ ଆମର ଆସ୍ପିରାଣ୍ଟ ସଂଖ୍ୟା 1.5 ଲକ୍ଷ, କିନ୍ତୁ ପାଲରେ ଆମର 150 ବି ଆଜି ଉପସ୍ଥିତ ନାହାନ୍ତି। ଆମେମାନେ ଆଜି ବିଫଳ ହେବାର କାରଣ ଆମମାନଙ୍କର ଅଭାବ। ତେଣୁ ଆମର କାଲି ଆମର ପ୍ରଶ୍ନ ବିଧାନସଭାରେ ଉଠିବାକୁ ଯାଉଛି। ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନଙ୍କ ଯୋଗଦାନ ହିଁ ଆମର କାମକୁ ଆଗାମୀ କାଲି ସଫଳ ରୂପାୟନ ଦେବ। ଆପଣମାନେ ଆସନ୍ତୁ, ପୁଣି ଆମର ହକ୍ ପାଇଁ ଆମେ ଲଢ଼ିବା ଆଉ ନିଶ୍ଚିତ ଆମେ ଆମ
କେବଳ ଆମେ ନୁହେଁ, ଆପଣମାନଙ୍କ ବି ସହଯୋଗ ଦରକାର। ଆର୍ଥିକ ସହଯୋଗ, ମାନବ ସମ୍ବଳ ସହଯୋଗ ଆବଶ୍ୟକ ଅଛି। ତ ଆପଣମାନଙ୍କୁ ଅନୁରୋଧ କରାଯାଉଛି କି ସମସ୍ତେ ଆସି ଏଇ ଆସନ୍ତାକାଲି ନିହାତି ଭାବେ ଯୋଗ ଦିଅନ୍ତୁ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୁଁ ଲକ୍ଷ୍ମୀ ପ୍ରଧାନ କହୁଛି। ମୁଁ ବୌଦ୍ଧରୁ ଆସିଛି। ଆପଣମାନେ ମଧ୍ୟ ମୋତେ ସମସ୍ତେ ଜାଣିଥିବେ। ମୁଁ ସେଦିନ ରାତି ଅଧରେ ମେଡ଼ିକାଲ କାହା ପାଇଁ ଯାଇଥିଲି? ଆପଣମାନଙ୍କ ପାଇଁ ଯାଇଥିଲି, ସମସ୍ତଙ୍କ ପାଇଁ ଯାଇଥିଲି। ଆଉ ଆଜି ମୁଁ ପାଲ ଉପରେ ଅଛି, ଆପଣମାନେ କୋଉଠି ଅଛନ୍ତି? ଯଦି ଆପଣମାନଙ୍କ ମଧ୍ୟରେ ମାନବିକତା ଥାଏ, ଯଦି ହୃଦୟତା ଥାଏ, ତାହେଲେ ଆପଣମାନେ କାଲି ନିଶ୍ଚିତ ଭାବରେ ଲୋୟର ପିଏମଜି ଆସିବେ ଆଉ ଲଢ଼ିବେ। ଆପଣମାନେ କେବଳ ନିଜ କଥା ନ ଭାବି, ନିଜ ସ୍ୱାର୍ଥ ପାଇଁ ଚିନ୍ତା ନ କରି ସାମୂହିକ ସ୍ୱାର୍ଥ ପାଇଁ ଚିନ୍ତା କରନ୍ତୁ ଆଉ କାଲି ନିଶ୍ଚିତ ଭାବରେ ଆସନ୍ତୁ। ମୁଁ।